ମୋ ନାଁ ଶର୍ମିଷ୍ଠା ପ୍ରଧାନ। ଆଗାମୀ ଯୁଗରେ ଆପଣମାନେ ଏଇ ଅକ୍ସିଜେନକୁ ନେବା ପାଇଁ ବ୍ୟବସ୍ଥା କରିଦିଅନ୍ତୁ। କ'ଣ ପାଇଁ ନା ଆଜିକାଲି ଯୁଗରେ ଯେଉଁଭଳି ଭାବରେ ଆମର ଗ୍ଲୋବାଲ୍ ୱାର୍ମିଂ ଚାଲିଛି, ଗୋଟିଏ ଗଛ ତ ଲୋକମାନେ ଲଗେଇ ପାରୁନାହାନ୍ତି, କିନ୍ତୁ ହଜାରଟା ଗଛକୁ କାଟିକି ଥୋଇ ଦେଉଛନ୍ତି। କିନ୍ତୁ ଆମର ଆଉ ମାଟି ବି ମଧ୍ୟ ଆମର ପ୍ରଦୂଷଣ ହେଲାଣି, ଯେପରିକି ଆମର ପ୍ଲାଷ୍ଟିକ୍ ଜିନିଷ ବହୁତ ଲୋକ ବ୍ୟବହାର କରୁଛନ୍ତି। ଯେମିତି ସବୁ ଜିନିଷରେ ଆମର ପ୍ଲାଷ୍ଟିକ୍ ହିଁ ୟୁଜ୍ ହେଉଛି। ଦେନ୍ ପ୍ଲାଷ୍ଟିକ୍ ହିଁ ଆମର ମାଟିକୁ ପଲ୍ୟୁଟେଡ଼୍ କରୁଛି। ଦେନ୍ ଗାଈ ଗୋରୁ ବି ଖାଇକି ସେଟାକୁ ବହୁତ ପଲ୍ୟୁଟେଡ଼୍, ସମସ୍ତଙ୍କର କ୍ଷତି ହେଉଛି। ଏଇ ଗ୍ଲୋବାଲ୍ ୱାର୍ମିଂ ହିଁ ବଞ୍ଚାନ୍ତୁ, ନହେଲେ ଆଗାମୀ ଯୁଗରେ ଆମେ ଗଛ ପାଇବାନି କି ଅକ୍ସିଜେନ୍ ବି ଆମେ ନେଇପାରିବାନି, ଆଉ ସବୁଠୁ ରୋଗ ମୁଖରେ ଆମେ ଏମିତି ହିଁ ପଡ଼ିଥିବା। ଦେନ୍ ଆଜି ୱାର୍ଲଡ ଡେରେ ଆପଣମାନଙ୍କୁ ଏତିକି, ୱାର୍ଲଡ ଆର୍ଥ ଡେରେ ଆପଣମାନଙ୍କୁ ଏତିକି ମୋର ଅନୁରୋଧ କି ଆପଣମାନେ ଗୋଟେ ଗଛ ଲଗାନ୍ତୁ। ଗୋଟିଏ ଗଛରେ ଆପଣ କେତେ ଅକ୍ସିଜେନ୍ ପାଇବେ? ସେହିପରି ଭାବରେ ଆମେ ଗଛ ବଞ୍ଚାଇବାକୁ ଆମର ଗୋଟେ ପ୍ରୟାସ, ଛୋଟ ପ୍ରୟାସଟା ଆମେ କରୁଛୁ।